ବରଗଡ଼ ପୌର ପରିଷଦ କାର୍ଯ୍ୟକାଳକୁ 66 ବର୍ଷ ପୂରିଲା। ଗତ 3 ତାରିଖରେ 24ତମ ପୌର ପରିଷଦ ଅଧ୍ୟକ୍ଷ ଭାବେ ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ପୌର ପରିଷଦର ଅଧ୍ୟକ୍ଷଙ୍କ ସହ ସମସ୍ତ କାଉନସିଲର ତାଙ୍କ ଦାୟିତ୍ୱରୁ ଓହରି ଯାଇଛନ୍ତି। ବୁଧବାର ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପୌର ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱଭାର ନେଇଛନ୍ତି।
ପୌର ପରିଷଦ କାର୍ଯ୍ୟକାଳ 3 ତାରିଖରେ ସମ୍ପୂର୍ଣ୍ଣ ହେଇଛି। ତେଣୁ ଓଡ଼ିଶା ସରକାର ବରଗଡ଼ ମ୍ୟୁନିସିପାଲିଟିର ଦାୟିତ୍ୱ ଜିଲ୍ଲାପାଳଙ୍କୁ ପ୍ରଶାସକ ହିସାବରେ ଦେଇଛନ୍ତି। ସେହି ହିସାବରେ ମୁଁ ଆଜି ଏଠାରେ ଦାୟିତ୍ୱ ଗ୍ରହଣ କରିଛି ଏବଂ କେମିତି ମ୍ୟୁନିସିପାଲିଟିର ଯେଉଁ ଅଛି କାର୍ଯ୍ୟ, ବ୍ୟାପକ କାର୍ଯ୍ୟ ପରିସର, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ଅଧିକ ଲୋକାଭିମୁଖୀ କରାଯାଇପାରିବ, ଆଉ ଯେଉଁ ଆମର ଚାଲିଛି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଗୃହ ଏବଂ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ କ୍ରମେ ସାମାନ୍ୟ ଜିଲ୍ଲାପାଳ ମହୋଦୟ ଆଜି ପ୍ରଶାସକର ଦାୟିତ୍ୱ ନେଇଛନ୍ତି। ବରଗଡ଼ ପୌର ପରିଷଦର ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେଥିରେ ସେ ବି ଆଶା କରିଛନ୍ତି ଯେ ସମସ୍ତ କର୍ମଚାରୀ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରି ମ୍ୟୁନିସିପାଲିଟିକୁ କେମିତି ଆଗକୁ ନେବେ ଏବଂ ସେଥିପାଇଁ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
1952 ମେ 1 ତାରିଖରେ ବରଗଡ଼ରେ ନୂତନ ଭାବେ ପୌର ପରିଷଦ ଗଠନ ହୋଇଥିଲା। 1952 ଅକ୍ଟୋବର 6 ତାରିଖରେ ଦୀନବନ୍ଧୁ କର ପ୍ରଥମ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ତୁଲାଇଥିଲେ। ଗତ 2013 ମସିହା ଡିସେମ୍ବର 4 ତାରିଖରେ 24ତମ ପୌର ପରିଷଦ ଅଧ୍ୟକ୍ଷ ଭାବେ ପ୍ରଶାନ୍ତ ବେହେରା କାର୍ଯ୍ୟଭାର ନେଇଥିଲେ। ସେପଟେ ବରଗଡ଼ ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପଲିଥିନ ମୁକ୍ତ ସହର ଗଢ଼ିବା ସହ ସମସ୍ତ ପ୍ରକାର ମୌଳିକ ସୁବିଧା ପୌର ପରିଷଦବାସୀଙ୍କୁ ଯୋଗାଇ ଦିଆଯିବ ବୋଲି ନୂତନ ଭାବେ ଦାୟିତ୍ୱ ନେଲା ପରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।